ଭଣ୍ଡାରିପୋଖରୀ ବଡ଼ ବଡ଼ ଚିକଇ ପଞ୍ଚାୟତଠାରେ ବିଜେଡିର କର୍ମୀ ସମ୍ମିଳନୀ ହୋଇଛି। ଏହି କର୍ମୀ ସମ୍ମିଳନୀରେ ହଜାର ହଜାର କର୍ମୀ ଭୋଟରମାନେ ଯୋଗ ଦେଇଥିଲେ। ସାଂସଦ ପ୍ରାର୍ଥିନୀ ବିଧାୟକ ପ୍ରାର୍ଥୀଙ୍କୁ ଶଙ୍ଖ ହୁଳହୁଳିରେ ସମ୍ବର୍ଦ୍ଧନା ଜଣାଇଥିଲେ। ସେହି କର୍ମୀ ସମ୍ମିଳନୀ ସଭାରେ ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ, ବିଧାୟକ ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ସୋନୁ ମହାନ୍ତି, ସତ୍ୟଜିତ ସରପଞ୍ଚ, ସମିତି ସଭ୍ୟା, ମଞ୍ଚାସୀନ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ କହିଛନ୍ତି, ଭଦ୍ରକ ଲୋକସଭା ପାଇଁ ମୁଁ ସଂସଦରେ ସବୁବେଳେ ସ୍ୱର ଉତ୍ତୋଳନ କରିଛି। କେମିତି ମୋ ଭଦ୍ରକ ଜିଲ୍ଲା ଉନ୍ନତି ହେବ ବିଧାୟକ ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ କହିଛନ୍ତି। ଭଣ୍ଡାରିପୋଖରୀ ବିଧାନସଭାରେ 10ଟି ପ୍ରୋଜେକ୍ଟ ଦେଇଛି। ତା ଛଡ଼ା ସ୍କୁଲ, କଲେଜ, ମେଡିକାଲ, ରାସ୍ତାଘାଟ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଗାଁକୁ କାମ, ମାକୁ ସମ୍ମାନ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବା ସହିତ ମୁଁ ସମସ୍ତଙ୍କ ସାଥିରେ ଅଛି, ରହିବି ବୋଲି କହିଛନ୍ତି।
ଆଜି ଆପଣ ଦେଖନ୍ତୁ, ଦୁଇ ଦୁଇ ପଞ୍ଚାୟତରେ ଯେଉଁ ବିରାଟ କର୍ମୀ ସମ୍ମିଳନୀ ହେଇଛି ଏବଂ ଯୁବକମାନେ କେତେ ବିରାଟ ମୋଟରସାଇକେଲ ରାଲିରେ ପାଛୋଟି ଆଣିଥିଲେ ଏବଂ ଉଭୟ ଜାଗାରେ ଆପଣମାନେ ଦେଖିଥିବେ, ପୁରୁଷଣ୍ଡ ହେଉ କି ଏଠି ଯେଉଁ ଆମର ବଡ଼ ଗଞ୍ଜିଗୋଠରେ, ଉଭୟ ଜାଗାରେ ଅନ୍ୟ ଦଳ ଛାଡ଼ି ବହୁ କର୍ମୀମାନେ ବିଜୁ ଜନତା ଦଳରେ ମିଶିଲେ। ଏହାଦ୍ୱାରା ବିଜୁ ଜନତା ଦଳ ଦିନକୁ ଦିନ ବଢ଼ୁଛି ଏବଂ ସୁସଂଗଠିତ ହେଉଛି। ଏଠି ଆପଣମାନେ ଦେଖୁଥିବେ, ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ହଜାର ହଜାର ସଂଖ୍ୟାରେ ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ରାଲି ହେଉଛି, ତ ଏଇଭଳି ଯେଉଁ ହେଉଛି, ଏହାଦ୍ୱାରା ଲୋକମାନେ ବିଜୁ ଜନତା ଦଳକୁ କେମିତି ଭଲ ପାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି ଏବଂ ଆଗାମୀ ଦିନରେ ଏଠି ବିଜୁ ଜନତା ଦଳ ଏକ ବୃହତ ବିଜୟ ଆଡ଼କୁ ଯାଉଛି। ଏଠି MLA ଏବଂ MP ଉଭୟଙ୍କୁ ଶଙ୍ଖ ଚିହ୍ନ ଭୋଟ ଦେବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ଶପଥ କରାଯାଇଥିଲା। ଶୁଣନ୍ତୁ, ଭଣ୍ଡାରିପୋଖରୀ ନିର୍ବାଚନ ବେଳେ ଦୁଇ ତିନିଟି ସମସ୍ୟା ଅଛି। ମୋ ଭଣ୍ଡାରିପୋଖରୀରେ ଆପଣ ଯେଉଁ ବନ୍ୟା ନିୟନ୍ତ୍ରଣ ପାଇଁ ବହୁ ପଇସା ଆସିଛି ଏବଂ ଯେଉଁ ଏସ୍କେପ୍ ଗୁଡ଼ା ଅଛି, ସେଇ ବାଟେ ପାଣି ଗୁଡ଼ା ଦେଇ ଆପଣ ଯେଉଁ କ୍ରିକ୍ ମାଧ୍ୟମରେ ପାଣି ଗୁଡ଼ା ଆସିବ ଏବଂ ସବ୍ କେନାଲ କରିକି ଚାଷ ଜମିରେ ପାଣି ଗଲେ ଚାଷ ଜମିର ଚାଷୀମାନେ ଉପକୃତ ହେବେ। ସାରା ଦିନ ପାଇଁ ଏ ବନ୍ୟା ନିୟନ୍ତ୍ରଣ କରାଯିବ ଏବଂ ତା ସହିତ ଏବେ ବିଭିନ୍ନ ଜାଗାରେ ସହରକୁ ପାଞ୍ଚ ପାଞ୍ଚଟି ବିଭକ୍ତ କରାଯାଇଛି। ଆଗରପଡ଼ା ଗୋଟେ ସେକ୍ଟର, ମହନ୍ତକୁ ଗୋଟେ ସେକ୍ଟର, ଭଣ୍ଡାରିପୋଖରୀ ଗୋଟେ ସେକ୍ଟର ଏବଂ କେନ୍ଦୁଆପଦା ଗୋଟେ ସେକ୍ଟର ଏବଂ ମଞ୍ଜୁର ଗୋଟେ ସେକ୍ଟର। ପାଞ୍ଚଟି ଜାଗାକୁ ଉନ୍ନତିକରଣ ବିଭିନ୍ନ ହେବ ଏବଂ ପ୍ରତି ପଞ୍ଚାୟତରେ ରୁରାଲ ପାର୍କଠୁ ନେଇ ବହୁ ଜିନିଷ କାର୍ଯ୍ୟକ୍ରମ ହେବ ଏବଂ ତା ସହିତ ଏଠି ଆଗରପଡ଼ା ଅଞ୍ଚଳରେ ଷ୍ଟାଡ଼ିୟମ୍, ଇଣ୍ଡୋର ଷ୍ଟାଡ଼ିୟମ୍ ହେବ, ବନ୍ତ ଟିଲୋ ଠାରେ କ୍ରିକେଟ ଷ୍ଟାଡ଼ିୟମ୍ ଏବଂ ଏଠି ଆମର ଷ୍ଟାଡ଼ିୟମ୍ ହେବ ବନ୍ତ ଠାରେ ଏବଂ ଏଇଭଳି ବିଭିନ୍ନ ବିଭିନ୍ନ ଷ୍ଟାଡ଼ିୟମ୍, ମନ୍ଦିର, ମସଜିଦ୍ ନେଇ ଦ୍ରୁତ ଗତିରେ ବିକାଶ ଦେଖିବେ ଏବଂ କେମିତି ହେଉଛି ଏବଂ ଏହାଦ୍ୱାରା ଏ ଅଞ୍ଚଳର ବିକାଶ ଶ୍ରେଷ୍ଠତର ପହଞ୍ଚିବା ପାଇଁ ଆମେ ବଦ୍ଧପରିପୂରକ। ଯେପରି ଭଦ୍ରକରେ 2000 କୋଟି ଟଙ୍କାର ଉଦ୍ଘାଟନ।
ମୁଁ ଲକ୍ଷ୍ମୀକାନ୍ତ ମହାନ୍ତି, ବିଜୁ ଜନତା ଦଳ ସଭାପତି, ବନ୍ତ ବ୍ଲକ। ଆପଣମାନେ ଏଇ ଯେଉଁ ଦୁଇଟି ପୁରୁଷାଣ୍ଡ ଏବଂ ବିଟିପୁର ନା ବଡ଼ ବୈଶିଘଣ୍ଟର ଯେଉଁ କର୍ମୀ ସମ୍ମିଳନୀ ଥିଲା, ଆପଣମାନେ ୟାର ଝଲକ ଦେଖିଲେ ଯେ ଅଦ୍ଭୁତ ପର୍ବ ଭାବେ ସେ ମହିଳା ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଯୁବକ ହୁଅନ୍ତୁ, ମୁରବୀମାନେ ସମସ୍ତେ ଚାହୁଁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଓଡ଼ିଶାର କାର୍ଯ୍ୟଭାର ନେଉଛନ୍ତି। ଏଇଥିପାଇଁ ଯେ ବିକାଶ ଯଦି କିଏ କରୁଛି, ସେ ନବୀନ ପଟ୍ଟନାୟକ କରୁଛନ୍ତି। ସିଏ ଜାତି, ଧର୍ମ, ବର୍ଗ ସମସ୍ତଙ୍କୁ ଏକାକାର ଭାବରେ ଦେଖୁଛନ୍ତି ଯେ କେମିତି ଓଡ଼ିଶାବାସୀ 4.5 କୋଟି ଲୋକ କେମିତି ଭଲରେ ରହିବେ, ଆଗକୁ ଚାଲିବେ ଏବଂ ବିକାଶ କେମିତି ଆଗକୁ ଦୌଡ଼ିବ, ଏହା ଗୋଟିଏ ଲକ୍ଷ୍ୟ। ତ ଏଠି ତିନିଥର ଦୁଇଥର ଥରର ପ୍ରଶ୍ନ ନାହିଁ। ଏଠି ନବୀନ ପଟ୍ଟନାୟକକୁ ସମସ୍ତେ ଲକ୍ଷ୍ୟ କରୁଛନ୍ତି। ନବୀନ ପଟ୍ଟନାୟକର କାର୍ଯ୍ୟଶୈଳୀ ଏବଂ ଯେଉଁ ଚିନ୍ତାଧାରା ଏବଂ ଗରିବ କଲ୍ୟାଣ ଯୋଜନା, ଏ ବିଶ୍ୱାସରେ ଲୋକମାନେ ଭୋଟ ଦେଉଛନ୍ତି। ଏଠି ଥର ଏଠୁ ସେଠୁ ଯିବା କେହି ଲକ୍ଷ୍ୟ କରୁନାହାନ୍ତି। ସମସ୍ତେ ଲକ୍ଷ୍ୟ କରୁଛନ୍ତି ଶଙ୍ଖ ଚିହ୍ନ, ନବୀନ ବାବୁ, ନବୀନ ବାବୁ ଚାଲିଛି ଏଠି ବା ଭଦ୍ରକ, ସାରା ଓଡ଼ିଶାରେ ଆପଣମାନେ ଲକ୍ଷ୍ୟ କରୁଛନ୍ତି। 30,000ରୁ ଭୋଟ କମିବ ନାହିଁ। ମୁଁ ବର୍ତ୍ତମାନ ପଚାରିବାକୁ ଚାହୁଁଛି ଯେ ନିରଞ୍ଜନ ବାବୁ ଆଉଛନ୍ତି, ସେ କେତୋଟି ପଞ୍ଚାୟତର ମାନେ ମାର୍ଜିନର ମାନେ ଯେଉଁ ଜିତିବେ କହିପାରିବେ କି? ନିରଞ୍ଜନଙ୍କୁ ଜଣେ ବୟୋଜ୍ୟେଷ୍ଠ ନେତା, ମୋ ଯଥେଷ୍ଟ ସମ୍ମାନ ଅଛି। ସେ ଯେଉଁ ଏଥର ଆଇଛନ୍ତି, ସେ କହିପାରିବେ କି ପର୍ଟିକୁଲାର ଏତିକି ପଞ୍ଚାୟତରେ ମୁଁ ଲିଡ୍ କରିବି ବୋଲି? ତାପରେ ଆମର ଯେଉଁ ବିଜେପି ପ୍ରାର୍ଥୀ ହେଇଛନ୍ତି, ଆପଣମାନେ ଜାଣିଛନ୍ତି, ସେ ବି ଆମ ଦଳର ଥିଲେ। ସିଏ ତାଙ୍କ ନିଜ ପଞ୍ଚାୟତରେ ସିଏ ସମିତି ସଭ୍ୟରେ ହାରି ଯାଇଥିଲେ ଏବଂ ସିଏ ଗଲା ନିର୍ବାଚନ 19ରେ ସେଠି ବି ବିଜେଡ଼ି ସେଠି କମ୍ ମାର୍ଜିନର ଭୋଟ ଥିଲା। ସେଥିପାଇଁ ଆପଣଙ୍କୁ ମୁଁ କିଛି କହିବାର ନାହିଁ। ଇଏ ଖାଲି ଗୋଟେ ଖାଲି ମିଛୁଟାରେ ଲଢ଼େଇ।
ଦଳ ସହିତ ଆପଣଙ୍କର
ଭଦ୍ରକ ଚାନ୍ଦବାଲିରୁ ସନ୍ତୋଷ ପରେଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।